ହଷ୍ଟେଲରେ କୌଣସି ଇନଫର୍ମ ଆମକୁ ନାହିଁ। ଆମେ ବାଟରେ ଆସିବେ, ସିଏ ଆମକୁ ଭୁଲ ଇନଫର୍ମେସନ୍ ଦେଉଛନ୍ତି ଆଉ କହୁଛନ୍ତି ଆମେ ଏଇଠି ଯାଏ ଦେଖିଲୁ ଝିଅ ଆମର ଯେଉଁ ଲାଟିନ୍ ଭିତରେ, ଘର ଫାଙ୍କା, ଲାଟିନ୍ ଭିତରେ ଯାଇକିନି 2-3 ହାତ ବାଟରେ ରସି ନଗେଇକିନି ଦେଖିଲୁ, ଯାହାକି ଆମର ବିଶ୍ୱାସ ହେଉନି ଜଣେ ରସି ନଗେଇ ମରିଥିବ। ଗ୍ରିଲ୍ ବାଡ଼େଇଛୁ ସିକ୍ୟୁରିଟି, କେହି ଶୁଣିଲେନି, କେହି ଶୁଣିଲେନି ନା କେହି ଆସିକିନି କିଛି କହିଲେନି। ତା ମାମୁଁ ମୁଁ ଆଉ ଯାଇକିନି ଦେଖିଲା ବେଳକୁ ଆମର ପୁରା ସନ୍ଦେହ ହେଲା ଯେ ସେ ଲାଟିନ୍ ଭିତରେ ସିଏ ମରିପାରିବ ନାହିଁ, ଆକୁ ମରାଇ ମାନେ ମାରି ଦିଆଯାଇ। ଆମର ଦାବି ଯେ ହଷ୍ଟେଲ କର୍ତ୍ତୃପକ୍ଷ ଆମକୁ କାହିଁ ଜଣେଇଲେନି? ଯେହେତୁ ମୁଁ ଥରେ ଆସିଛି ଯେ ବାପାର ପରମିସନ୍ ଏତେ କଡ଼ା ହେଇନି ଯେଉଁ ଇଏରେ, ଯେତେବେଳେ ବାପା ପରମିସନ୍ ସିଏ ନେଉଛନ୍ତି, ମୁଁ ଭାବିଲି ହଷ୍ଟେଲଟା ପୁରା ଭଲ, ଏ ଜାଗା ବି ନିରପେକ୍ଷ ମୁଁ ମଣିଲି। ତା ଭିତରେ ଏତେ କୋହଳିଆ, କିଛି ରିପୋର୍ଟ ନାହିଁ, ଝିଅ ଯାଉଛନ୍ତି, ଆମ ପାଖକୁ ଫୋନ୍ ନାହିଁ, ଆଉ ଆମେ କ'ଣ ବିଶ୍ୱାସ କରିବୁ?
ଏବେ ଆମେ ଅଛୁ ସେଇ ବିଲ୍ଡିଂର ଯେଉଁଟା କୁହାଯାଉଛି ହଷ୍ଟେଲ ଅଛି, ଯେଉଁଟା 101 ନମ୍ବର। ଏଇ 101 ନମ୍ବରରେ ହିଁ ତାଙ୍କର ମୃତ୍ୟୁଦେହ ଉଦ୍ଧାର ହେଇଛି। କିନ୍ତୁ ଜଣାପଡ଼ୁନି ପ୍ରକୃତ ରହସ୍ୟ କ'ଣ, ପ୍ରକୃତରେ ତାଙ୍କୁ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ସେଇଟା ସନ୍ଦେହ ଘେରରେ। ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି, ସାଇଣ୍ଟିଫିକ୍ ଗଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ, ଏବଂ ତାପରେ ଯେଉଁଟା କୁହାଯାଉଛି କି କେମିତି ତାଙ୍କର ମୃତ୍ୟୁ ହେଇଥିଲା ସେଇଟା ବି ଜଣାପଡ଼ିବ। ଦେଖନ୍ତୁ, ଇଏ ହେଉଛି ସେଇ ଆଦର୍ଶ ବିହାରର ଯେଉଁଟା କୁହାଯାଉଛି ଫେଜ୍ 1ର ଏଇ ଗୋଟେ ହଷ୍ଟେଲ ଅଛି, ଯେଉଁଠି ଏ ମହିଳା ଜଣକ କେନ୍ଦ୍ରାପଡ଼ାର ଏବଂ ଗୋଟେ ଫୁଡ ବ୍ଲଗର ସହିତ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ମଧ୍ୟ ଜବ୍ କରୁଥିଲେ ଏବଂ ସେ ହଷ୍ଟେଲରେ ରହୁଥିଲେ। ତେଣୁ ତାଙ୍କର ଚାଲନ୍ତୁ ଆଗେ ବାପା ମାଆଙ୍କ ପ୍ରତିକ୍ରିୟା ନେବା। ଯେହେତୁ ମାଆଙ୍କର ଅବସ୍ଥା ଶୋଚନୀୟ ଅଛନ୍ତି, ସେ ଭାଙ୍ଗି ପଡ଼ିଛନ୍ତି, ତେଣୁ ଆମେ ବାପାଙ୍କର ପ୍ରତିକ୍ରିୟା ନେବା। ବାପାଙ୍କ ପ୍ରତିକ୍ରିୟା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ। ତେଣୁ ଆସନ୍ତୁ ଜାଣିବା, ତାଙ୍କ ବାପାଙ୍କର କିଛି ପ୍ରତିକ୍ରିୟା ନେବା।
କରିବେ ଆଉ
ସେଇଠି କେବେଠୁ ରହୁଥିଲେ?
ଇଏ 3 ବର୍ଷ ହେଲାଣି ଝିଅ ରହୁଥିଲା ଏଠି ରହିକିନି। ଏ ଜାଗାଟି ଭଲ ବୋଲି ସିଏ ଏ ଜାଗାରେ ଏଟା ଭଲ, ମୁଁ ଏଇଠି ବାବା ରହିଛି, ଆଉ ଏ ଜାଗା ବି ମୋତେ ଆଣି ଥରେ ଦେଖେଇଥିଲା।
କେତେ ରୁମରେ କେତେ ଜଣ ପିଲା ରହୁଥିଲେ?
ସିଏ ରୁମ୍ରେ ଆମକୁ ଆଲାଉ ନାହିଁ। ମୁଁ ଯେଉଁଦିନ ଆଇଲି, ସିଏ ତାଙ୍କ ପରମିସନ୍ ନେଲା, କହିଲା ବାପା ମୁଁ ପରମିସନ୍ ନେଲି। ସିଏ କହିଲା ଯେ ବାପା ତ ପରମିସନ୍ ନେବାରୁ ତମେ ଆ ଭିତରକୁ ପଶିବ। ଏତେ ପରମିସନ୍ ଭିତରେ ଆଉ ଜଣେ ଘର ଭିତରେ ଦିନମାନ ରହିଲା, କେ କି କୋହଳ, ଜଣେ ପରମିସନ୍ ତା ବାପାକୁ ମାଗୁଛି। ଆଉ ମୁଁ ବି ଏ ଜାଗାକୁ ଆସିଥିଲି, ଆଉ ଇଏଟା ତ ଆପଣମାନେ ପୋଲିସ କହିବେ କ'ଣ ଇନଭେଷ୍ଟିଗେସନ୍ କରିଛନ୍ତି, କ'ଣ ଦେଖିଛନ୍ତି। ଆମେ ଆସିଲା ବେଳକୁ ଘର ଖୋଲା, ସବୁ ଖୋଲା, ଝିଅ ଓହଳିଛି।
ସନ୍ଦେହ କ'ଣ ହଉଛି?
ସନ୍ଦେହ ହେଉଛି ମାରି ଦିଆଯାଇଛି।
କେହି ଶତ୍ରୁ ଥିଲେ ତାର?
ଶତ୍ରୁ ଆମେ କେମିତି ଜାଣିବୁ? ଆମ ଘର କେନ୍ଦ୍ରାପଡ଼ା ଇଏରେ ଯାଇକିନି ଇଏ, ଆଉ ଆମେ କ'ଣ ଭୁବନେଶ୍ୱର, ଆମେ ଥରେ
କିଛି କହିଥିଲା? କିଛି ଝିଅ
କି ଝିଅ କିଛି କହିନି।
ଲାଷ୍ଟ କଥାବାର୍ତ୍ତା କେତେବେଳେ ହେଇଥିଲା?
ଲାଷ୍ଟ କଥା ଶନିବାର ଦିନ ହେଇଛି। ପ୍ରତିଦିନ ସେ 3-4 ଥର ଲେଖା ହୁଏ।
ଝିଅ କହୁଥିଲା କି ମୋତେ ହଇରାଣ କରୁଛି?
ଝିଅ ଜମା କିଛି କହିନି। ଝିଅକୁ
ବାପା ଅଛନ୍ତି, ଆମେ ପଚାରି ବୁଝିବା, କାରଣ ସେମାନେ ହତ୍ୟା ଅଭିଯୋଗ ଆଣୁଛନ୍ତି। ଆଜ୍ଞା, ଆପଣ ହତ୍ୟା ଅଭିଯୋଗ ଆଣୁଛନ୍ତି କାହିଁକି? ଆପଣ ଗୋଟେ ହଷ୍ଟେଲରେ ରହୁଥିବା ଝିଅର ହତ୍ୟା ଅଭିଯୋଗ ଆଣୁଛନ୍ତି?
ହଷ୍ଟେଲରେ କୌଣସି ଇନଫର୍ମ ଆମକୁ ନାହିଁ। ଆମେ ବାଟରେ ଆସିବେ, ସିଏ ଆମକୁ ଭୁଲ ଇନଫର୍ମେସନ୍ ଦେଉଛନ୍ତି ଆଉ କହୁଛନ୍ତି ଆମେ ଏଇଠି ଯାଏ ଦେଖିଲୁ ଝିଅ ଆମର ଯେଉଁ ଲାଟିନ୍ ଭିତରେ, ଘର ଫାଙ୍କା, ଲାଟିନ୍ ଭିତରେ ଯାଇକିନି 2-3 ହାତ ବାଟରେ ରସି ନଗେଇକିନି ଦେଖିଲୁ, ଯାହାକି ଆମର ବିଶ୍ୱାସ ହେଉନି ଜଣେ ରସି ନଗେଇ ମରିଥିବ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ଏଟା ଜାଣି ମାନେ ହତ୍ୟା।
କାହା ସାଙ୍ଗରେ ଝିଅର କ'ଣ?
ଝିଅର କାହା ସାଙ୍ଗରେ ସିଏ ଆମକୁ ଶତ୍ରୁତା କିଛି କାହା ସାଙ୍ଗରେ କହିନି, କିଛି କରିନି।
କେବେ ଲାଷ୍ଟ ଆଜ୍ଞା ଝିଅ କଥା?
ଝିଅ ଲାଷ୍ଟ ହେଉଛି ଶନିବାର ଦିନ। ତା ସାଙ୍ଗରେ କହେ ବାବା ସାଙ୍ଗ ପିଲାମାନେ ମୋ ସାଙ୍ଗରେ ରହନ୍ତି, ଆଉ ସିଏ ଯାଇଛନ୍ତି ବୋଲି ଝିଅ କହିନି। ରବିବାର ଦିନ ତ କଥା ହେଇଲୁନି, ଆଉ କେମିତି ହେବ ଆଉ?
ଆଚ୍ଛା, ଆଜି ଯେତେବେଳେ ଆପଣଙ୍କୁ ପ୍ରଥମ ଖବର ମିଳିଲା, ଯେତେବେଳେ ସକାଳୁ ଆପଣ ଖବର
ସକାଳୁ ଖବର ପାଇଲେନି ଆମେ, ରାତି 12ଟା ଝିଅ ଖରାପ ବୋଲି ପାଇକିନି ଆସି ଆମେ ରାତି 2ଟାରେ ତାଙ୍କ ରୁମ୍ ଆଗରେ ପହଞ୍ଚିଛୁ। ଆଉ ଗ୍ରିଲ୍ ବାଡ଼େଇଛୁ ସିକ୍ୟୁରିଟି, କେହି ଶୁଣିଲେନି, କେହି ଶୁଣିଲେନି ନା କେହି ଆସିକିନି କିଛି କହିଲେନି। ସାଡ଼ୁ ବାଇକ୍ରେ ଜଣେ ଆସିଲେ, ସିଏ ସେଇଠୁ ଡାକିକିନି ଏ ଯେଉଁ ପୋଲିସ ବାଲାଙ୍କୁ ଫୋନ୍ କଲେ।
ଫୋନ କରିବାରୁ ପୋଲିସ ବାଲା ଆସିଲେ, ଘର ଖୋଲା ହେଲା। ଆମେ ଯିଏ ମାମୁଁ, ତା ମାମୁଁ, ମୁଁ ଆଉ ଯାଇକିନି ଦେଖିଲା ବେଳକୁ ଆମର ପୁରା ସନ୍ଦେହ ହେଲା ଯେ ସେ ଲାଟ୍ରିନ୍ ଭିତରେ ସିଏ ମରିପାରିବ ନାହିଁ, ଆକୁ ମରାଇ ମାନେ ମାରି ଦିଆଯାଇଛି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ଯେ ହଷ୍ଟେଲ କର୍ତ୍ତୃପକ୍ଷ ଆମକୁ କାହିଁ ଜଣେଇଲେନି? ଯେହେତୁ ମୁଁ ଥରେ ଆସିଛି ଯେ ବାପାର ପରମିସନ୍ ଏତେ କଡ଼ା ଆଇନି ଯେଉଁ ଇଏରେ, ଯେତେବେଳେ ବାପା ପରମିସନ୍ ସିଏ ନେଉଛନ୍ତି, ମୁଁ ଭାବିଲି ହଷ୍ଟେଲଟା ପୁରା ଭଲ, ଇଏ ଜାଗା ବି ନିରପେକ୍ଷ ମୁଁ ମଣିଲି। ତା ଭିତରେ ଏତେ କୋହଳିଆ, କିଛି ରିପୋର୍ଟ ନାହିଁ, ଝିଅ ଯାଉଛନ୍ତି, ଆମ ପାଖକୁ ଫୋନ୍ ନାହିଁ, ଆଉ ଆମେ କ'ଣ ବିଶ୍ୱାସ କରିବୁ? ଆମକୁ ଡକା ନାହିଁ, ସିଏ ତାଙ୍କର ଚଲେଇଛନ୍ତି।
ଖବର କିଏ ଦେଇଥିଲା?
ଖବର ଆମେ ଫୋନରେ ଫୋନ୍ ଆମେ କରିବାରୁ ସେମାନେ କିଏ କହିଲା ମୁଁ ଜାଣିନି ଏ ବିଷୟରେ, କିଏ ୱାର୍ଡ଼ର ଫାର୍ଡ଼ର ମୁଁ କିଛି ଜାଣିନି। ଇଠି କ'ଣ କିଏ, ମୁଁ ଖାଲି ଥରେ ଆଇଛି, ଝିଅ କହିଲା ଭଲ, ଆଉ କିଏ ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା କ'ଣ? ଝିଅ ମୋତେ କହିଲା ବାବା ଆଉ ମୁଁ ତାଙ୍କ ଅର୍ଡ଼ର ଆଣିଲି, ଅର୍ଡ଼ର ଆଣିବାରୁ ତମେ ଆ ଭିତରକୁ ଆଇଛ।
ଦେଖୁଥିଲେ ଯେଉଁଟାକି ହୃଦୟ ବିଦାରକ ଦୃଶ୍ୟ, ଯେଉଁଟାକି ଗୋଟେ ଯବାନ ଝିଅକୁ କେମିତି ସେ ହରେଇକି କେମିତି କାନ୍ଦୁଛନ୍ତି, କୋହଭରା କଣ୍ଠ। ଖାସ କରିକି ଦୃଶ୍ୟ ଦେଖନ୍ତୁ, ଏ ହେଉଛି ସେ ଆଦର୍ଶ ବିହାର, ଯେଉଁଟାକି ସେ ସମ୍ପୃକ୍ତ ମହିଳାଙ୍କର ତାଙ୍କର ଯେ ସମ୍ପର୍କୀୟମାନେ ଆସିଛନ୍ତି, ପୋଲିସ ସାଇଣ୍ଟିଫିକ୍ ଟିମ୍ ଯାଇଛି, ଏବେ ଆମ୍ବୁଲାନ୍ସରେ ଯାଉଛନ୍ତି, କିନ୍ତୁ ତାଙ୍କ ସମ୍ପର୍କୀୟମାନଙ୍କର ଯେଉଁ କାନ୍ଦ, ତାଙ୍କର ଯେଉଁ କୋହଭରା କଣ୍ଠ, ତାଙ୍କ ବାପା ମାଆଙ୍କର ଯେଉଁ ହତାଶ ହେଇକି ଯେଉଁ କାନ୍ଦୁଛନ୍ତି, ତାଙ୍କୁ ହୃଦୟକୁ ଏତେ କଷ୍ଟ ଦେଇଛି। କାରଣ ଝିଅଙ୍କୁ ସେ ଛାଡ଼ିଥିଲେ ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, କିନ୍ତୁ ଏଠି ବି ସେ ଭାବିପାରିଲେ କି ସେଫ୍ଟି ନାହାନ୍ତି। ତାଙ୍କର ସାଙ୍ଗସାଥି, ତାଙ୍କ ବାପା ମଧ୍ୟ ହୃଦୟ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି, ତାଙ୍କ କୋହ ବି ଆପଣ ସମ୍ଭାଳି ପାରିବେନି। ମା ମଧ୍ୟ କହୁଛି କି ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅର ମୁହଁ ଟିକେ ଦେଖିବାକୁ ଚାହୁଁଛି। ତେଣୁ ଏମିତି ଅବସ୍ଥାରେ ଯେଉଁଟାକି ମା କାନ୍ଦି କାନ୍ଦି କହୁଛନ୍ତି ଝିଅକୁ ଦେଖିବା ପାଇଁ, ଝିଅର ମୁହଁ ଦେଖିବା ପାଇଁ, ସେତିକି ମଧ୍ୟ ସେ ଦେଖିପାରୁନାହାନ୍ତି, ତେଣୁକରି ସେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଆଦର୍ଶ ବିହାରର ଯେଉଁ ଫେଜ୍ 1ର ହଷ୍ଟେଲ, ଯେଉଁଠି ଆପଣ ଶୁଣିଥିବେ ଯେଉଁଟାକି ଖବର ଆସିଥିଲା କି କେନ୍ଦ୍ରାପଡ଼ାର ଝିଅ ଯିଏକି ଫୁଡ ବ୍ଲଗର କରୁଥିଲେ, ତା ସହିତ ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲେ, ହଠାତ୍ ତାଙ୍କ ମୃତଦେହ ମିଳିଥିଲା ଏବଂ ତାକୁ ଆଧାର କରି ପୋଲିସ ଆସିଥିଲେ, ଇନଫୋସିଟି ପୋଲିସ ଆସି ସେ ତଦନ୍ତ କରିଥିଲେ ଏବଂ ସାଇଣ୍ଟିଫିକ୍ ଡାକିଥିଲେ। ଏବଂ ଦେଖନ୍ତୁ ଏତେ ବଡ଼ ହଷ୍ଟେଲ, ଏ ଯେଉଁ ହଷ୍ଟେଲଟା କୁହାଯାଉଛି କି ଏ ହଷ୍ଟେଲରେ କୌଣସି ପୁରୁଷକୁ ଏଣ୍ଟ୍ରି କରାଯାଉନି। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ସେଇ ରୁମ୍କୁ ଯେଉଁଠି ସେ ହଷ୍ଟେଲରେ ସେ ରହୁଥିଲେ, ସେ ସମ୍ପୃକ୍ତ ମହିଳା ଜଣକ ରହୁଥିଲେ ଏବଂ କେମିତି ହେଲା, କାରଣ ସେ ହଷ୍ଟେଲରେ ଯାହା ଜଣାପଡ଼ୁଛି, ସୂଚନା ମିଳୁଛି, ସେଠି 4ଟା ଝିଅ ରହୁଥିଲେ, କିନ୍ତୁ ଏଇ ଝିଅଙ୍କର ହଠାତ୍ କାହିଁକି ଏମିତି ଅବସ୍ଥା ହେଲା, କ'ଣ ପାଇଁ? ଦେଖନ୍ତୁ, ଏ ହେଉଛି ସେହି 101, ତେଣୁ ଆଦର୍ଶ ବିହାରର ଏଇ ଯେଉଁ ହଷ୍ଟେଲ ହେଉଛି 101, ଏଇଥିରେ ହିଁ ସେ ମହିଳା ରହୁଥିଲେ, ଯିଏକି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ, ତା ସହିତ ଫୁଡ ବ୍ଲଗର ମଧ୍ୟ କରୁଥିଲେ। ଏବଂ ଏଇଥିରୁ ସାଇଣ୍ଟିଫିକ୍ ଟିମ୍ ଆସିକି ତାର ତଦନ୍ତ କରିକି ଚାଲିଛି ଏବଂ ତାପରେ ପୋଲିସ ଆସିକି ଆମ୍ବୁଲାନ୍ସରେ ତାଙ୍କର ମୃତଦେହ ମଧ୍ୟ ନେଇଛି। ତେଣୁ ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଫୋନ୍ପେ ନମ୍ବରଟା ଦେଖନ୍ତୁ, ଗୋଟେ ହଷ୍ଟେଲ ଭିତରେ ଗୋଟେ ଫୋନ୍ପେ ନମ୍ବରଟା ଲେଖା ହେଇଛି, ସେଇଠି ପୁଣି ଲେଖା ହେଇଛି ଶୁଭେନ୍ଦ୍ର ନନ୍ଦ। ତେଣୁ ଏ ଫୋନ୍ପେଟା କାହିଁକି ହଷ୍ଟେଲରେ ରହିଥିଲା ତାର ବି ଉଦ୍ଦେଶ୍ୟ ଜଣାପଡ଼ୁନି। କିଏ କହୁଛନ୍ତି ଫୁଡ ବ୍ଲଗର ଥିଲେ, ହୁଏତ ପଇସା ପତ୍ର ପାଇଁ ତାଙ୍କର ନେଣଦେଣ ହେଉଥିବ, କିନ୍ତୁ ସେଟା ବି ରହସ୍ୟ ଘେରରେ। ତେଣୁ ଦେଖନ୍ତୁ, ଏଇଟା ହେଉଛି ରାଜଧାନୀର ଦୁଇ ଦୃଶ୍ୟ, ଯେଉଁଟା କୁହାହେଉଛି ଆଉ 2 ଦିନ ପରେ ଆସିଥାନ୍ତା ନୂତନ ବର୍ଷ, ସମସ୍ତେ ଧୁମ୍ ମସ୍ତି କରିଥାନ୍ତେ, ସମସ୍ତେ ଏନ୍ଜୟ କରିଥାନ୍ତେ, କିନ୍ତୁ ଏମିତି ମୁହୂର୍ତ୍ତରେ ଗୋଟେ ଦେଖିବାକୁ ମିଳିଛି ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଯିଏକି ବାପା ମା ହରାଇଛନ୍ତି ତାଙ୍କ ଝିଅକୁ ଏବଂ ସେଇ ଝିଅକୁ ସେ ରାଜଧାନୀକୁ ପଠାଇଥିଲେ ପାଠ ପଢ଼ିବା ପାଇଁ, ତା ସହିତ ଚାକିରି କରିକି ତାଙ୍କୁ କିଛି ରୋଜଗାର କରିବା ପାଇଁ। କିନ୍ତୁ ଏମିତି ଅବସ୍ଥାରେ ଦେଖନ୍ତୁ, ଯେଉଁଟାକି କୁହାଯାଉଛି ହଠାତ୍ ସେ ଯେତେବେଳେ ଖବର ପାଇଥିଲେ ମୃତଦେହ କି ତାଙ୍କର ଝିଅ ସୁସାଇଡ଼ କରିଛି ବୋଲି, ସେ କାନ୍ଦି କାନ୍ଦି ଗାଡ଼ି କରିକି ତାଙ୍କର, ସେ ଖାଲି ନୁହେଁ, ତାଙ୍କ ଗାଁର ତାଙ୍କ କେତେ ଜଣ ଲୋକ, ତା ସହିତ ତାଙ୍କର ସମ୍ପର୍କୀୟ ଲୋକ ମଧ୍ୟ ସେ ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ପ୍ରକୃତ ସମସ୍ତଙ୍କୁ ପଚାରୁଛନ୍ତି କି ଝିଅ କେମିତି, ଝିଅର ମୃତ୍ୟୁ କେମିତି ହେଲା, କିନ୍ତୁ ତାର ଉଦ୍ଦେଶ୍ୟ କେହି କେହି ଦେଇପାରୁନାହାନ୍ତି। ତେଣୁ ଆମ ପାଖରେ ତାଙ୍କ ସମ୍ପର୍କୀୟ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ପଚାରିବା କଥା ନୁହେଁ, ତଥାପି ଆପଣ କ'ଣ ଭାବୁଛନ୍ତି, କେମିତି କାହା ଉପରେ ଆପଣଙ୍କ ସନ୍ଦେହ ଆସୁଛି କି ପ୍ରକୃତରେ ଏମିତି ହେଇଥିବ ବୋଲି? କୁହନ୍ତୁ। ଦୁଃଖରେ ଭାଙ୍ଗିକି କହିପାରୁଛି ମାଉସୀ, କ'ଣ କହିବେ, କେମିତି?
କିଛି ଏ ବିଷୟରେ ଜାଣିନୁ ବାପା, କହିପାରିବୁନୁ ତେଣୁ।
ଝିଅ କେମିତି ଥିଲା ଆପଣ?
ଭଲ ଥିଲା ଆମ ଝିଅ, ବହୁତ ଭଲ। ତେମେ ତାଙ୍କ ଯିଏ ସବୁ ପାଖରେ ଥିଲେ ତାଙ୍କଠୁ ବୁଝ ଯା।
ଆପଣ କ'ଣ ଭାବୁଛନ୍ତି ଗୋଟେ ଝିଅକୁ, ତାଙ୍କ କହିବା କଥା ବାପା ଯେତେବେଳେ ଆସୁଛନ୍ତି ବାପାକୁ ସେ ଛାଡ଼ୁନାହାନ୍ତି, ଭିତରକୁ ଏଣ୍ଟ୍ରି କରିବାକୁ ଛାଡ଼ୁନଥିଲେ, କିନ୍ତୁ ଏମିତି ଅବସ୍ଥାରେ ଗୋଟେ ପୁରୁଷକୁ ଛାଡ଼ୁନାହାନ୍ତି, ସେଠି ଏବେ ଅନସେଫ୍ଟି କେମିତି ହେଇଗଲା ଆପଣ କ'ଣ ଭାବୁଛନ୍ତି ମ୍ୟାଡ଼ାମ୍? ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଥିରୁ ଜଣାପଡ଼ୁଛି କି କେତେ ତାଙ୍କ ଦୁଃଖ ଲାଗୁଛି, କାରଣ ସେ ଦୁଃଖରେ ଏତେ ଭାଙ୍ଗି ପଡ଼ିଛନ୍ତି, କିଛି ତାଙ୍କ ପାଟିରୁ କଥା ବାହାରି ପାରୁନି। ତେଣୁକରି ସେ ଜାଣିପାରୁନାହାନ୍ତି ହଠାତ୍ ତାଙ୍କ ଝିଅର ଅବସ୍ଥା କେମିତି ହେଲା। ତେଣୁକରି ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିଛି କହୁନାହାନ୍ତି, ଖାଲି ତାଙ୍କର କାନ୍ଦ ଲଗାତାର ଚାଲିଛି। ଏବଂ ସେ ଏଯାଏଁ ବି ସେମାନେ ସସ୍ପେନ୍ସରେ ଅଛନ୍ତି, ପ୍ରକୃତରେ ଝିଅକୁ କିଏ, ପ୍ରକୃତରେ ଝିଅ ସୁସାଇଡ଼ କରିଛି କି ତାକୁ କିଏ ମାରି ଦେଇଛନ୍ତି। କିନ୍ତୁ ଯାହା ତାଙ୍କ ବାପାଙ୍କ ଅଭିଯୋଗ ହେଇଥିଲେ, ଯାହାକି ଝିଅର ଯଦି ସୁସାଇଡ଼ କରିଥାନ୍ତା ତାହେଲେ ସେ ପାଇଖାନା ଘର ଭିତରେ 2 ଫୁଟ ଉପରୁ ଯେଉଁ ଓଢ଼ଣୀ ଟଙ୍ଗା ହେଇଛି, ସେଇଥିରୁ ସେ ଦେଖିଲେ କି ନାହିଁ ଏଇଟା ସୁସାଇଡ଼ କରିନାହାନ୍ତି, ଏଇଟା ତାଙ୍କୁ ମାରି ଦିଆଯାଇଛି। କିନ୍ତୁ ଏଇଟା ଜଣାପଡ଼ିବ ଯେତେବେଳେ ତଦନ୍ତ ରିପୋର୍ଟ ଜଣାପଡ଼ିବ, ଖାସ କରି ପୋଷ୍ଟମର୍ଟମ୍ ପାଇଁ ଏବେ ଯାଇଛି। ତେଣୁ ପୋଷ୍ଟମର୍ଟମ୍ ହେଲା ପରେ ଅସଲ ତଥ୍ୟ ଜଣାପଡ଼ିବ ଏବଂ କିଏ ତାଙ୍କୁ ମାରିଛି କି ସେଥିରେ କିଏ କିଏ ସାମିଲ ଅଛନ୍ତି ସେଇଟା ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।